ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଏଠାରେ ଦୁଇଟି କଥା କହୁଛନ୍ତି, ମୈତ୍ର କରୁଣ ଏବଚ। ତ ତାତ୍ପର୍ଯ୍ୟ ହେଲା, ସିଦ୍ଧ ଭକ୍ତମାନଙ୍କ ଅନ୍ତରରେ ସୁଖୀ ଲୋକ ଓ ପୁଣ୍ୟାତ୍ମା ପ୍ରତି ମୈତ୍ରୀ ଭାବ ଥାଏ, ଦୁଃଖୀ ଲୋକ ପ୍ରତି, ପାପାତ୍ମା ପ୍ରତି କରୁଣା ଭାବ ଥାଏ। ଦେଖନ୍ତୁ, ଦୁଃଖ ପାଉଥିବା ବ୍ୟକ୍ତି ଅପେକ୍ଷା ଦୁଃଖ ଦେଉଥିବା ବ୍ୟକ୍ତି ଉପରେ ବେଶୀ ଦୟା କରିବା ଉଚିତ। ଏହା ସନ୍ଥମାନେ ଆଉ ଭକ୍ତମାନେ ମଧ୍ୟ କରିଥାନ୍ତି। କାରଣ ଦୁଃଖ ଭୋଗୁଥିବା ବ୍ୟକ୍ତି ତ ପୂର୍ବର ପାପର ଫଳ ଭୋଗ କରେ, ତେଣୁ ସେ ଧୀରେ ଧୀରେ ପାପ କଟୁଛି, ତାର ପାପରୁ ସେ ମୁକ୍ତ ହେଉଛି। କିନ୍ତୁ ଦୁଃଖ ଦେଉଥିବା ବ୍ୟକ୍ତି ନୂତନ ପାପ ରୋଜଗାର କରୁଛି, ତେଣୁ ସେ ପାପୀ ହେବାକୁ ଯାଉଛି, ଆହୁରି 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 ପାପ କରୁଛି। ତେଣୁ ଦୁଃଖ ଦେଉଥିବା ବ୍ୟକ୍ତି ବିଶେଷ ଦୟାର ପାତ୍ର। ଦେଖନ୍ତୁ, ଭଗବାନ ସନ୍ଥର ଲକ୍ଷଣ, ଭକ୍ତର ଲକ୍ଷଣ କେମିତି ଲେଖିଛନ୍ତି। ତାପରେ କହୁଛନ୍ତି ନିର୍ମମଃ। ଅର୍ଜୁନକୁ କହୁଛନ୍ତି ନିର୍ମମ। ନିର୍ମମ କହିଲେ ଆମେ ବୁଝୁ ନିଷ୍ଠୁର, ନା ସେଇଆ ନୁହଁ। ନିର୍ମମ କହିଲେ ମମତା ଶୂନ୍ୟ। ଯଦ୍ୟପି ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି ଭକ୍ତଙ୍କର ମୈତ୍ରୀ କରୁଣା ଭାବ ଥାଏ, ତଥାପି ତାଙ୍କ ଅନ୍ତରରେ କାହା ପ୍ରତି ମମତା ରହେ ନାହିଁ। ପ୍ରାଣୀ ଓ ପଦାର୍ଥ ପ୍ରତି ଥିବା ମମତା ହିଁ ମନୁଷ୍ୟକୁ ସଂସାର ବନ୍ଧନରେ ଜଡ଼ିତ କରେ। ସେମିତି କେବଳ ପରମାତ୍ମାଙ୍କ ଠାରେ ମମତା ରହିବ, କିନ୍ତୁ ଜଡ଼ବସ୍ତୁ ସହିତ ମମତା ଯୋଡ଼ି ହେଲେ ଆପଣଙ୍କୁ ବନ୍ଧନ କରେଇବ। ଭକ୍ତ ମମତା ରହିତ ହୋଇଥାନ୍ତି। ନିଜର ତଥାକଥିତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିରେ ମଧ୍ୟ ତାଙ୍କର ଆଦୌ ମମତା ନଥାଏ। ସାଧକର ଗୋଟିଏ ଭୁଲ ହେଉଛି, ସିଏ ପଦାର୍ଥରୁ ଚେଷ୍ଟା କରେ ମମତା ଛାଡ଼ିବା ପାଇଁ, ଘର ଦ୍ୱାର ଇତ୍ୟାଦି ସବୁ ଛାଡ଼ିଦିଏ, କିନ୍ତୁ ଋଷିକେଶରେ ଯାଇ ଭଲ ସାବୁନ ଲଗେଇବା, ଭଲ ଘରେ ରହିବା, ଭଲ ଖାଇବା ପିଇବା, ମଜା କରିବା, ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟକୁ ସଜେଇବା କାମରେ ଲାଗିଯାଏ। ଏଇ ତ ବଡ଼ ଭୁଲ ହେଇଯିବ। ଏଥିପାଇଁ ସେ ପୂର୍ଣ୍ଣ ଭାବରେ ନିର୍ମମ ହେଇପାରୁନଥାଏ। ଭକ୍ତ ସେତେବେଳେ ହେବ ଯେତେବେଳେ ନିଜ ଶରୀର ଏବଂ ବାହାରୁ ଭିତରୁ ଦୁଇଟା ଯାକ ନିର୍ମମ ହେବ, ମମତା ଶୂନ୍ୟ ହେବ। ଭଗବାନ ଏଇ କଥା କହୁଛନ୍ତି, ଏ ଭକ୍ତର ଗୋଟିଏ ଲକ୍ଷଣ। ତାପରେ ନିରହଙ୍କାର। ଶରୀର, ଇନ୍ଦ୍ରିୟାଦି ଜଡ଼ ପଦାର୍ଥକୁ ନିଜର ସ୍ୱରୂପ ମନେ କରୁଥିବାରୁ ଅହଙ୍କାର ଜାତ ହୁଏ। ଯେତେବେଳେ ଜଡ଼ରେ ଆତ୍ମବୁଦ୍ଧି, ଆତ୍ମାରେ ଜଡ଼ ବୁଦ୍ଧି, ଏଇ ଭ୍ରମ ଜାତ ହୁଏ, ସେତେବେଳେ ବିଭିନ୍ନ ପ୍ରକାର ଅହଙ୍କାର ଜାତ ହେବ। ମୁଁ MLA ହେଇଛି, ମୁଁ MP ହେଇଛି, ମୁଁ ରାଷ୍ଟ୍ରପତି ହେଇଛି। ଆରେ ଭାଇ, ତମ ଭିତରେ ଯେଉଁ ସତ୍ତା ଅଛି, ସିଏ ତୁମକୁ ରାଷ୍ଟ୍ରପତି କରେଇଛି, ସିଏ ତୁମକୁ ବଡ଼ ଲୋକ କରେଇଛି। ସେ ତୁମ ପାଖରେ ଯେଉଁ ଅଲୌକିକ ଶ୍ରେଷ୍ଠ ଦିବ୍ୟ ଗୁଣ ସବୁ ପ୍ରକାଶ ପାଉଛି, ସେସବୁ ପରମାତ୍ମାଙ୍କର। କୌଣସି ବ୍ୟକ୍ତିର, ଭଗବାନ ୟା ପୂର୍ବରୁ ଦଶମ ଅଧ୍ୟାୟରେ ବିଭୂତି ଯୋଗରେ ବର୍ଣ୍ଣନା କରିଛନ୍ତି, ଏସବୁ ମୋର, ଯେତେ ସଦ୍ଗୁଣ ଅଛି ଆଉ ସବୁ ମୋର, ଏ ତମର ଏଥିରେ କିଛି ଦେଲା କୌଣସି ପ୍ରକାର ଦେନା ଲେନା ନାହିଁ। ତାହେଲେ ଭକ୍ତ ସେଗୁଡ଼ିକୁ ନିଜର ବୋଲି କିପରି ବା ମନେ କରିବ? ଏଥିପାଇଁ ସେ ସର୍ବଥା ଅହଙ୍କାର ଶୂନ୍ୟ ହୋଇଯାଏ ଭକ୍ତ। କାରଣ ଭକ୍ତ ଚିନ୍ତା କରେ, ଏସବୁ ମୋର ନୁହେଁ, ପରମାତ୍ମାଙ୍କର, ଏହା ଭାବି ନିରହଙ୍କାର ହେବ। ଇଏ ମଧ୍ୟ ଭକ୍ତର ଲକ୍ଷଣ। ତାପରେ ସମ ଦୁଃଖ ସୁଖ। ସୁଖ ଆଉ ଦୁଃଖରେ ସମାନ, ଅନୁକୂଳ ପ୍ରତିକୂଳ ତ ସବୁବେଳେ ଆସିବ। ଏ ସୃଷ୍ଟି ଏମିତି ତିଆରି ହେଇଛି। ବିଧି ପ୍ରପଞ୍ଚ ଗୁଣ ଅବଗୁଣ ସାନା। ଗୁଣ ଅବଗୁଣ, ସୁଖ ଦୁଃଖ, ଏ ସବୁବେଳେ ଦୁଇଟି ସବୁ ଯୋଡ଼ି ହେଇଛନ୍ତି। ସବୁବେଳେ ସିଏ ଆସିବ, କେତେବେଳେ ତ ଶୋକ ଆସିବ, କେତେବେଳେ ତ ଆନନ୍ଦ ଆସିବ। ଏ କୌଣସି ଅବସ୍ଥାରେ ସେ କାହା ସହିତ ଯୋଡ଼ି ହେବ ନାହିଁ। ସୁଖ ଦୁଃଖେ ସମେ କୃତ୍ୱା ଲାଭ ଲାଭ ଜୟା ଜୟୋ।
ଜୟ ପରାଜୟ, ସୁଖ ଦୁଃଖ, ଲାଭ ଅଲାଭ, ସବୁ ପ୍ରତିକୂଳ ଅନୁକୂଳ, ସବୁ ପରିସ୍ଥିତିରେ ମନୁଷ୍ୟକୁ ଗୋଟିଏ ସ୍ଥିତିରେ ରହିବାକୁ ପଡ଼ିବ। ସେ ହେଉଛି ପରମ ଭକ୍ତ। ସେତେବେଳେ ସିଏ ପରମ ଭକ୍ତ ହେଇଯିବ। ସୁଖ ଦୁଃଖରେ ସମ ରହିବାର ଅର୍ଥ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ଉପସ୍ଥିତ ହେଲେ ନିଜଠାରେ ହର୍ଷ ଶୋକାଦି ବିକାର ଉତ୍ପନ୍ନ ନ ହେବା। ଅର୍ଥାତ୍ ଅନୁକୂଳ ପରିସ୍ଥିତି ଆସିଲେ ଯେମିତି ରହିବ, ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସେଇଆ ରହିବ। ଭକ୍ତଙ୍କର ଶରୀର, ଇନ୍ଦ୍ରିୟ, ମନ, ସିଦ୍ଧାନ୍ତ ପ୍ରଭୃତିର ଅନୁକୂଳ ଓ ପ୍ରତିକୂଳ ପ୍ରାଣୀ, ପଦାର୍ଥ, ପରିସ୍ଥିତି, ଘଟଣା ଇତ୍ୟାଦିର ସଂଯୋଗ ଓ ବିୟୋଗ ହେଲେ ତାକୁ ଅନୁକୂଳତା ପ୍ରତିକୂଳତାର ଜ୍ଞାନ ହୁଏ ସତ, କିନ୍ତୁ ତାର ଅନ୍ତଃକରଣେ ହର୍ଷ ଶୋକାଦି କୌଣସି ବିକାର ଉତ୍ପନ୍ନ ହୁଏ ନାହିଁ। ଏଠାରେ ଜାଣି ରଖିବା କଥା ଯେ ପରିସ୍ଥିତିର ଜ୍ଞାନ ଦୋଷାବହ ନୁହେଁ, ବରଂ ତାକୁ ନେଇ ଅନ୍ତଃକରଣରେ ବିକାର ଉତ୍ପନ୍ନ ହେବା ଦୋଷାବହ। ପରିସ୍ଥିତି ଆସିବ, କିନ୍ତୁ ଅନ୍ତଃକରଣ ଭିତରେ ତାକୁ ପ୍ରବେଶ କରେଇବେ ନାହିଁ। ଅନ୍ତଃକରଣ ଭିତରେ ପରମାତ୍ମା ବିରାଜମାନ ଅଛନ୍ତି, ସେ ସୁଖୀ ନୁହନ୍ତି କି ଦୁଃଖୀ ନୁହନ୍ତି। ଏହି ଅବସ୍ଥା ଭକ୍ତର ଆସିବା ଉଚିତ। ତାପରେ କହୁଛନ୍ତି, ଭକ୍ତ ଅତ୍ୟନ୍ତ କ୍ଷମାଶୀଳ ହେବ। ନମୋ ଭଗବତେ ବାସୁଦେବାୟ। ଭଗବାନ ବର୍ତ୍ତମାନ ଅର୍ଜୁନକୁ କହୁଛନ୍ତି, ଆଉ ଗୋଟିଏ ଭକ୍ତର ଲକ୍ଷଣ ହେଉଛି ଦୃଢ଼ ନିଶ୍ଚୟ। ସେ ଦୃଢ଼ ଭାବରେ ନିଶ୍ଚୟ କରି ନେଇଯିବ ଯେ ମୁଁ ପରମାତ୍ମାଙ୍କର ସତ୍ତା ଏବଂ ସବୁ ଜାଗାରେ ପରମାତ୍ମାଙ୍କର ସତ୍ତା ବିଦ୍ୟମାନ। ସଂସାର ହେଉଛି ଜଡ଼ ଆଉ ପରମାତ୍ମାଙ୍କର ସତ୍ତା ଚେତନ। ମୁଁ ଚେତନ ସତ୍ତା ଆଉ ଜଗତ ହେଉଛି ଜଡ଼ ସତ୍ତା। ତେଣୁ ଜଡ଼ ସତ୍ତା ସହିତ ଯେତିକି ଆପଣ ସମ୍ପର୍କ ରଖିବେ, ପଞ୍ଚଭୂତ ସହିତ ଯେତିକି ସମ୍ପର୍କ ରଖିବେ, ସେତିକି ବିଷୟ ପ୍ରତି ଆଗ୍ରହ ବଢ଼ିବ। ତେଣୁ ଗୀତାରେ ଭଗବାନ ପୂର୍ବରୁ କହିଛନ୍ତି, ଧ୍ୟାୟତେ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମାଦ କ୍ରୋଧ ଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ଯଦି ଦୃଢ଼ ନିଶ୍ଚୟ ହେଇଯିବ ଈଶ୍ୱରଙ୍କ ପାଖରେ, ପରମାତ୍ମାଙ୍କ ପାଖରେ, ତାହେଲେ ବୁଦ୍ଧିରେ କୌଣସି ପ୍ରକାର ସଂଶୟ, ଦ୍ୱନ୍ଦ୍ୱ ଆସିବ ନାହିଁ। ତାପରେ କ'ଣ ହେବ ନା ଦୃଢ଼ ନିଶ୍ଚୟ ଭାବାପନ୍ନ ସେ ହେଇଯିବ। ଅର୍ଥାତ୍ ପରମାତ୍ମାକୁ ପ୍ରାପ୍ତି ନିମିତ୍ତ ସେ ଦୃଢ଼ ନିଶ୍ଚୟ ହେଇଯିବ, ଆଉ ହଲଚଲ ହେବ ନାହିଁ। ଯେଉଁଟାକୁ କହନ୍ତି ଦୃଢ଼େ ତରନ୍ତି, ଅର୍ଥାତ୍ ଦୃଢ଼ ଭାବରେ ପୁରା ଯେମିତି କଂକ୍ରିଟ ପିଲର ଠିଆ ହେଇଥିବ, ଗୋଟେ ଗଛ ଯେମିତି ଠିଆ ହେଇଥିବ ଦୃଢ଼ ଭାବରେ, ଠିକ୍ ସେଇଭଳି ଭଗବାନଙ୍କର ଚିନ୍ତନରେ ସେ ଦୃଢ଼ ଭାବରେ ଏଭଳି ବିଚାରରେ ସେ ଠିଆ ହେବ। ତ ଏ ହେଉଛି ଭକ୍ତର ଗୋଟିଏ ଲକ୍ଷଣ। ତାପରେ କହୁଛନ୍ତି ମର୍ଯ୍ୟର୍ପିତ ମନୋବୁଦ୍ଧି, ମନ ବୁଦ୍ଧି ମୋ ଠାରେ ସିଏ ଅର୍ପଣ କରିବ। ମନ ବୁଦ୍ଧି ଆଉ କେଉଁଠି ଅର୍ପଣ ହେବ ନାହିଁ। ଏସବୁ କ୍ରିୟା କରିସାରିଲା ପରେ ତା ମନ ବୁଦ୍ଧି ଆଉ କୁଆଡ଼େ ଯିବ ନାହିଁ, କେବଳ ଭଗବାନଙ୍କ ଠାରେ ହିଁ ଅର୍ପିତ ହେବ। କାରଣ ଭଗବାନ ଏ ମନ ବୁଦ୍ଧି ସବୁ ଦେଇଛନ୍ତି। ଆମେ ଭଗବାନଙ୍କୁ ଅର୍ପଣ ପୂର୍ବକ ସବୁ ହିଁ ଗ୍ରହଣ କରିବା ଉଚିତ। ଆମେ କ'ଣ କରୁଛନ୍ତି ନା ଏଇଟା ଭଗବାନଙ୍କୁ ଅର୍ପଣ କରିବା, ଏଇଟା ଆମେ ଖାଇବା, ଏଇଟା ଭଗବାନଙ୍କୁ ଦେବା ପିନ୍ଧିବାକୁ, ଆମେ ଏଇଟା ପିନ୍ଧିବା। ଭଗବାନ ପିନ୍ଧିବେ ଯାହିତାହି ଲୁଗା ଖଣ୍ଡେ, ଭଗବାନଙ୍କର ସାକାର ବିଗ୍ରହ ଉପାସନା କଲେ ଦେବା, ଆମ ପାଇଁ ପାଟ ଲୁଗା ଆସିବ। ପ୍ରଭୁ ହିଁ ନିବେଦିତ ଭୋଜନ କରହିଁ, ପ୍ରଭୁ ପ୍ରସାଦ ପଟ ଭୂଷଣ ଧରହିଁ। ପ୍ରଭୁଙ୍କୁ ନିବେଦିତ କରି ଭୋଜନ କର, ପ୍ରସାଦ ହେଇଯିବ। ପ୍ରଭୁଙ୍କୁ ନିବେଦିତ କରି ଯାହା ଆମେ ଗ୍ରହଣ କରିବା, ଆମ ପାଇଁ ତାହା ଆଶୀର୍ବାଦ ହେଇଯିବ। କିନ୍ତୁ ପ୍ରଭୁଙ୍କୁ ସମର୍ପଣ ନ କରି ଯଦି ଆମେ ଗ୍ରହଣ କରନ୍ତି, ସେଇଟା ଆମ ପାଇଁ ଅଭିଶାପ ହେଇଯିବ, ଆମ ପାଇଁ ଅଭିଶାପ ହେଇଯିବ। ତେଣୁ ଏଠାରେ ଭଗବାନ କହୁଛନ୍ତି ମଜ୍ଜର୍ପିତ ମନୋବୁଦ୍ଧି, ଚିତ୍ତବୃତ୍ତି, ମନ, ବୁଦ୍ଧି ମୋ ଠାରେ ଭକ୍ତ ଅର୍ପଣ କରିଦିଏ। ଏଭଳି ଭକ୍ତ ମୋର ଅତ୍ୟନ୍ତ ପ୍ରିୟ। ମାନେ ଭକ୍ତର ଲକ୍ଷଣ ଗୁଡ଼ିକ ଯଦି ଆମେ ବିଚାର କରିବା, ତାହେଲେ କିଛି ଛୋଟିଆ କଥା ନୁହଁ। ଭକ୍ତଟା ପରମାତ୍ମାଙ୍କ ସହିତ କେମିତି ସାମିଲ, କେମିତି ସମାନ ହେଇଯାଏ ଭକ୍ତ ଆଉ ଭଗବାନଙ୍କ ଭିତରେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଭକ୍ତ ଭଗବାନଙ୍କ ଭିତରେ କୌଣସି ପ୍ରଭେଦ ନଥାଏ। ଏଠାରେ ସ୍ପଷ୍ଟ ଭଗବାନ ପ୍ରମାଣ କରିଦେଇଛନ୍ତି ଯେ ମୁହିଁ ଜଗତ ଅଛି ଛନ୍ଦି, ମୋତେ ଭଗତ ପାରେ ବାନ୍ଧି। ଏଭଳି ଭକ୍ତ ମୋର ଅତ୍ୟନ୍ତ ପ୍ରିୟ ଆଉ ମୋତେ ମଧ୍ୟ ବାନ୍ଧିକିରି ରଖିଥାଏ ବୋଲି କହୁଛନ୍ତି। ମୁଁ ଭକ୍ତାଧୀନ ହେଇଯାଏ। ତେଣୁ ଭଗବାନଙ୍କର ଗୋଟିଏ ନାଁ ଭକ୍ତ ବତ୍ସଳ, ଭକ୍ତ ବନ୍ଧୁ, ତେଣୁ ଭକ୍ତାଧୀନ ଏଭଳି ଭାବରେ ମଧ୍ୟ ମହାତ୍ମାମାନେ ଲେଖିଛନ୍ତି। ତ ଏଭଳି ଭକ୍ତ ଯେତେବେଳେ ଭଗବାନଙ୍କୁ ଚିନ୍ତନ କରିଥାଏ, ସେତେବେଳେ ଭଗବାନ ମଧ୍ୟ ତାକୁ ସେଇଭଳି ଭାବରେ ଚିନ୍ତନ କରିଥାନ୍ତି ଆଉ ତାଙ୍କଠାରୁ କେତେବେଳେ ଦୂରେଇ ଯାଆନ୍ତି ନାହିଁ। ଭଗବାନ କହୁଛନ୍ତି, ଏଭଳି ଭକ୍ତ ମୋର ଅତ୍ୟନ୍ତ ପ୍ରିୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ତ୍ରୟୋଦଶ ଆଉ ଚତୁର୍ଦ୍ଦଶ ଶ୍ଲୋକ ପାଠ ରଖିବା। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟଃ ସତତಂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟଃ ମଯ୍ୟର୍ପିତମନୋ ବୁଦ୍ଧିଃ ଯୋ ମଦ୍ଭକ୍ତ ସ ମେ ପ୍ରିୟଃ। ଅଦ୍ୱେଷ୍ଟା ଦ୍ୱେଷଭାବ ଶୂନ୍ୟ, ସର୍ବଭୂତାନାಂ ସମସ୍ତ ପ୍ରାଣୀଙ୍କ ପ୍ରତି, ମୈତ୍ର ମିତ୍ରଭାବ, କରୁଣ ଏବ କରୁଣାଶୀଳ, ନିର୍ମମୋ ଅର୍ଥାତ୍ ମମତା ରହିତ, ନିରହଙ୍କାର ଅହଙ୍କାର ଶୂନ୍ୟ, ସମ ଦୁଃଖ ସୁଖ କ୍ଷମୀ, ସମ ଦୁଃଖ ସୁଖ, ଦୁଃଖ ସୁଖ ପ୍ରାପ୍ତିରେ ସମଭାବାପନ୍ନ, କ୍ଷମୀ କ୍ଷମାଶୀଳ, ସନ୍ତୁଷ୍ଟ ଅର୍ଥାତ୍ ସନ୍ତୁଷ୍ଟ, ସତତମ ନିରନ୍ତର, ଯୋଗୀ ଅଭ୍ୟାସରତ ଯୋଗୀ, ଯତାତ୍ମା ସଂଯମୀ, ଦୃଢ଼ ନିଶ୍ଚୟ ଦୃଢ଼ ନିଶ୍ଚୟ। ତାପରେ ମୟି ମୋଠାରେ, ଅର୍ପିତ ମନୋବୁଦ୍ଧି ମନୋବୁଦ୍ଧି ଅର୍ପଣ କରିଛି, ସ ମଦଭକ୍ତ ମୋର ସେହି ଭକ୍ତ, ମେ ମୋତେ, ପ୍ରିୟ ଅର୍ଥାତ୍ ପ୍ରିୟ ଲାଗେ। ଆଉ ଥରେ ପାଠ ରଖିବା। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟଃ ସତତಂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟଃ ମଯ୍ୟର୍ପିତମନୋ ବୁଦ୍ଧି ଯୋ ମଦଭକ୍ତ ସ ମେ ପ୍ରିୟଃ। ଯିଏ ସମସ୍ତ ପ୍ରାଣୀଙ୍କ ପ୍ରତି ଦ୍ୱେଷଭାବ ଶୂନ୍ୟ, ମିତ୍ରଭାବାପନ୍ନ, କରୁଣାଶୀଳ, ମମତା ରହିତ ଏବଂ ନିରହଙ୍କାରୀ, ସୁଖ ଦୁଃଖରେ ସମଭାବାପନ୍ନ, କ୍ଷମାଶୀଳ, ନିରନ୍ତର ସନ୍ତୁଷ୍ଟ ଚିତ୍ତ ଏବଂ ଯୋଗାଭ୍ୟାସୀ, ସଂଯମୀ, ଦୃଢ଼ ନିଶ୍ଚୟୀ ଏବଂ ମୋଠାରେ ମନୋବୁଦ୍ଧି ସମର୍ପଣ କରିଛି, ସେ ମୋର ଭକ୍ତ ଏବଂ ସେ ମୋତେ ଅତ୍ୟନ୍ତ ପ୍ରିୟ ଲାଗେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।